ପ୍ରଥମ ଶ୍ରେଣୀରୁ ଇଂରାଜୀ ପଢ଼ାଯିବନି, ବିଭାଗ ସ୍ପଷ୍ଟ କଲା। ରାଜ୍ୟରେ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଇଂରାଜୀ ପାଠ୍ୟକ୍ରମରେ ଶିକ୍ଷାଦାନର କୌଣସି ପ୍ରସ୍ତାବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଦିଆଯିବା ସମ୍ପର୍କିତ ଏକ ବିଭ୍ରାନ୍ତିକର ଓ ଭୁଲ ତଥ୍ୟ ପ୍ରକାଶ ପାଉଛି ବୋଲି ବିଭାଗ କହିଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟରେ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପିଲାମାନଙ୍କୁ ମାତୃଭାଷା ଭିତ୍ତିକ ଶିକ୍ଷାଦାନ ପ୍ରଦାନ କରାଯାଉଛି। ତୃତୀୟ ଶ୍ରେଣୀରୁ ପିଲାମାନଙ୍କୁ ଇଂରାଜୀ ବିଷୟ ଏକ ଦ୍ୱିତୀୟ ଭାଷା ଭାବେ ଶିକ୍ଷାଦାନ କରାଯାଉଛି। ପିଲାମାନଙ୍କ ଇଂରାଜୀ ଶିକ୍ଷଣ ସ୍ଥିତିକୁ ଉଭୟ ମୌଖିକ ଏବଂ ଲିଖିତ ପରୀକ୍ଷା ମାଧ୍ୟମରେ ମୂଲ୍ୟାୟନ କରାଯାଉଥିବା ବେଳେ ସମ୍ପ୍ରତି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଶ୍ରେଣୀରୁ ପିଲାମାନଙ୍କୁ ଇଂରାଜୀ ଶିକ୍ଷାଦାନ କରାଯିବାର କୌଣସି ପ୍ରସ୍ତାବ ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବିଜ୍ଞପ୍ତି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ଷ୍ଟେଜ୍ 1 ଏବଂ 2 ତା 9/4/2025 ରିଖ ବୁଧବାର ସକାଳ 8 ଘଟିକା ଠାରୁ 11 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷାଧିକାରୀ ବା ପରୀକ୍ଷାର୍ଥୀମାନେ ବୋର୍ଡର ୱେବସାଇଟ୍ www.bseodisha.ac.inରୁ ସେମାନଙ୍କର ଆପ୍ଲିକେସନ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ବା ନିଜର ନାମ ବା ପିତାଙ୍କ ନାମ ବା ସ୍କୁଲର କୋଡ୍ ପୂରଣ କରି ନିଜର ଆଡମିଟ୍ କାର୍ଡ ତା 2/4/2025 ରିଖ ଠାରୁ ଡାଉନଲୋଡ୍ କରିପାରିବେ। PMST 2024 ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡଗୁଡ଼ିକୁ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବାର ବ୍ୟବସ୍ଥା ନାହିଁ। ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ କେବଳ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଉକ୍ତ ପରୀକ୍ଷାରେ ଉଭୟ ଷ୍ଟେଜରେ 60ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଁ 2.5 ମାର୍କ ମିଳିବ ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ମାର୍କ କଟାଯିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଦିଆଯାଇନଥିବ, ତେବେ ତାହା ପାଇଁ କୌଣସି ମାର୍କ କଟାଯିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟ୍ରେଜେରୀ ଚାଲାଣ ପାଇଁ ଆସିବ ଆପ୍। ଅବସରର 3 ମାସ ପୂର୍ବରୁ ଏଜିରେ ପହଞ୍ଚିବ ପେନ୍ସନ୍ ଆବେଦନ ପତ୍ର। କାଗଜ ବିହୀନ ହେବ ଓଡ଼ିଶା ଏଜି। ସାଧାରଣ ଜନତାଙ୍କୁ ଟ୍ରେଜେରୀ ଚାଲାଣ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରେଜେରୀ କିମ୍ବା ବ୍ୟାଙ୍କରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନେ ଯେଭଳି ସୁବିଧାରେ ଏହା ପାଇପାରିବେ, ସେଥିପାଇଁ ଏକ ମୋବାଇଲ ଆପ୍ ବିକାଶ କରାଯିବ ବୋଲି ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ଓଡ଼ିଶା ମହାଲେଖାକାର କାର୍ଯ୍ୟାଳୟ ଓ ଅର୍ଥ ବିଭାଗ ସହଯୋଗରେ ମଧୁସୂଦନ ଦାସ ଆଞ୍ଚଳିକ ବିତ୍ତୀୟ ପ୍ରତିଷ୍ଠାନରେ ଅନୁଷ୍ଠିତ ଦ୍ୱିତୀୟ କୋଷାଧିକାରୀ କର୍ମଶାଳାକୁ ସମ୍ବୋଧିତ କରି ସେ ଏହା କହିଛନ୍ତି। ନିଜ ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ମିଶ୍ର କହିଛନ୍ତି ଯେ ଅବସର ଦିନ ଯେଭଳି କର୍ମଚାରୀ ପେନ୍ସନ୍ ପାଇବା ସୁନିଶ୍ଚିତ ହେବ, ସେଥିପାଇଁ ତାଙ୍କ ଆବେଦନପତ୍ର 3 ମାସ ପୂର୍ବରୁ ଏଜି କାର୍ଯ୍ୟାଳୟରେ ପହଞ୍ଚିବା ଆବଶ୍ୟକ। ତାହା ନିଶ୍ଚିତ କରିବାକୁ ସେ କର୍ମଶାଳାରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେରେ ଅବସର ଗ୍ରହଣ କରିବାକୁ ଥିବା କର୍ମଚାରୀଙ୍କ ଆବେଦନପତ୍ର ମାର୍ଚ୍ଚ 31 ସୁଦ୍ଧା ଏଜି କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ସୂଚନା ପ୍ରଯୁକ୍ତି ବ୍ୟବହାର ଉପରେ ଗୁରୁତ୍ୱ ଦେଉଥିବାରୁ ତାହାର ଉପଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ପେନ୍ସନ୍ ପ୍ରଦାନରେ ଏଜି ଓଡ଼ିଶା ଦେଶରେ ପ୍ରଥମ କାର୍ଯ୍ୟାଳୟ ଭାବେ ସମ୍ମାନିତ ହୋଇଥିବାରୁ ସେ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରଧାନ ମହାଲେଖାକାର ଡି ସାହୁ କହିଛନ୍ତି ଯେ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶା ଏଜି ବିଶ୍ୱସ୍ତରୀୟ ସେବା ଯୋଗାଇବା ସହ କାଗଜବିହୀନ କାର୍ଯ୍ୟାଳୟ ଭାବେ ଦେଶରେ ପ୍ରଥମ ହେବ। ଏହି ଲକ୍ଷ୍ୟ ହାସଲ କରିବା ଲାଗି IFMS ବ୍ୟବହାର କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଡିଡିଓଙ୍କ ଆକାଉଣ୍ଟରେ ପାଣ୍ଠି ପଡ଼ିରହିବା, ଆକାଉଣ୍ଟସରେ ଭୁଲ ବର୍ଗୀକରଣ, ବିଫଳ କାରବାର ତ୍ରୁଟି ସୁଧାର ଉପରେ ଆଲୋଚନା ହୋଇଥିଲା। କର୍ମଶାଳାରେ ବରିଷ୍ଠ ଉପ ମହାଲେଖାକାର ଶ୍ରୀରାଜ ଅଶୋକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁରେଶ ଚନ୍ଦ୍ର ତ୍ରିପାଠୀ, ଯୁଗ୍ମ ସଚିବ ଅନିଲ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ଉପ ମହାଲେଖାକାର ଆକାଉଣ୍ଟସ ବିକାଶ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, 2 ବର୍ଷିଆ ବିଏଡ୍ କରିଥିବା ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। 25/2ର ଖବର। କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ 2 ବର୍ଷିଆ ବିଏଡ୍ ସ୍ୱତନ୍ତ୍ର ଶିକ୍ଷା ପାସ୍ କରିଥିବା ଆବେଦନକାରୀଙ୍କୁ ଅଯୋଗ୍ୟ ଘୋଷଣା ସହିତ ସେମାନଙ୍କ ପ୍ରାର୍ଥିତ୍ୱ ଖାରଜ କରି 2024 ଜୁଲାଇ 25ରେ ଜଣିକିଆ ବିଚାରପତି ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ରଦ୍ଦ କରିଛନ୍ତି। ଫଳରେ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀମାନେ କନିଷ୍ଠ ଶିକ୍ଷକ ନିଯୁକ୍ତିର ସୁଯୋଗ ପାଇପାରିବେ। 2023 ସେପ୍ଟେମ୍ବର 10ର ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ପ୍ରକାଶିତ ପ୍ରୋଭିଜନାଲ ମେଧା ତାଲିକାରେ ଆବେଦନକାରୀଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଇ ନିଯୁକ୍ତି ସମ୍ପର୍କିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ମନସ୍ୱିନୀ ସାହୁ ଓ ଅନ୍ୟମାନଙ୍କ ତରଫରୁ ଦାୟର ରିଟ୍ ଅପିଲଗୁଡ଼ିକର ଏକତ୍ର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପ୍ରସଙ୍ଗରେ 2 ବର୍ଷିଆ ବିଏଡ୍ କରିଥିବା ପ୍ରାର୍ଥୀଙ୍କ ନାଁ ବିଚାରକୁ ନେବାକୁ ନିବେଦନ କରି ଆବେଦନକାରୀମାନେ ଦାୟର କରିଥିବା 22ଟି ମାମଲାକୁ 2024 ଅକ୍ଟୋବର 4ରେ ଜଣିକିଆ ବିଚାରପତି ଖାରଜ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। ମାମଲାରୁ ପ୍ରକାଶ ଯେ ପ୍ରାର୍ଥୀ ଅନ୍ୟ ଶିକ୍ଷାଗତ ଯୋଗ୍ୟତା ସହିତ ଏକ ବର୍ଷିଆ ବିଏଡ୍ ସ୍ୱତନ୍ତ୍ର ଶିକ୍ଷା କରିଥିଲେ କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରାଯାଇଥିଲା। ଆବେଦନକାରୀ 2 ବର୍ଷିଆ ବିଏଡ୍ ସ୍ୱତନ୍ତ୍ର ଶିକ୍ଷା କରିଥିବା ବେଳେ ଏହି ପଦବୀ ପାଇଁ ଦରଖାସ୍ତ ଦାଖଲ କରିଥିଲେ। ପ୍ରକାଶିତ ଚିଠା ମେଧା ତାଲିକାରେ ଆବେଦନକାରୀ ସ୍ଥାନ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକ ବର୍ଷିଆ ବିଏଡ୍ କରିନଥିବାରୁ ଆବେଦନକାରୀଙ୍କ ପ୍ରାର୍ଥିତ୍ୱ ଖାରଜ କରାଯାଇଥିଲା। ଆବେଦନକାରୀ ଦର୍ଶାଇଥିଲେ ଯେ 2014-15 ଶିକ୍ଷାବର୍ଷଠାରୁ ରାଜ୍ୟରେ ଆଉ ଏକ ବର୍ଷିଆ ବିଏଡ୍ ପାଠ୍ୟକ୍ରମ ଜାରି ରହିନଥିଲା। ଏକ ବର୍ଷ ବଦଳରେ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥାଏ, ତେବେ ତାଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବା ଉଚିତ ନୁହେଁ ବୋଲି ଆବେଦନକାରୀ ଦର୍ଶାଇଥିଲେ। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରିଥିଲେ। Directorate of Secondary Education, Odisha, Bhubaneswar letter number ଅଛି 5275, ଡେଟେଡ୍ ଅଛି 25/2/2025। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି sanction of electric vehicle advance for the state government employees under Electric Vehicle Policy 2021। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଇଲେକ୍ଟ୍ରିକ୍ କାର୍ କିମ୍ବା ମୋଟର ସାଇକେଲ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆପ୍ଲିକେସନ ଫର୍ମ ସହିତ ନିମ୍ନଲିଖିତ ଡକୁମେଣ୍ଟ ଦାଖଲ ନିମନ୍ତେ କୁହାଯାଇଛି। Application form in the prescribed format with supporting documents as mentioned, duly countersigned by DO. Application form ସହିତ ଯାହା ଯାହା ସପୋର୍ଟିଂ ଡକୁମେଣ୍ଟ ଆବଶ୍ୟକ ରହିଛି, ତାକୁ ଦାଖଲ କରାଯିବ ଏବଂ ସେଥିରେ ଡିଓ କାଉଣ୍ଟର ସାଇନ୍ କରିବେ। Undertaking in the prescribed format duly countersigned by DO. ତା ସହିତ ଅଣ୍ଡରଟେକିଂ ମଧ୍ୟ ପ୍ରଦାନ କରିବେ ଏବଂ ତାକୁ ଡିଓ କାଉଣ୍ଟର ସାଇନ୍ କରିବେ। Form of surety bond in OGFR 18 from two regular government employees. ଦୁଇ ଜଣ ନିୟମିତ ସରକାରୀ କର୍ମଚାରୀଙ୍କ ଠାରୁ ସିଓରିଟି ବଣ୍ଡ OGFR 8 ପ୍ରଦାନ କରାଯିବ। ଆଣ୍ଡ ପ୍ରାନ୍ ଆଲଟମେଣ୍ଟ, ଯେଉଁମାନେ ଏନ୍ପିଏସ୍ରେ ଅଛନ୍ତି ସେମାନଙ୍କ ପାଇଁ ପ୍ରାନ୍ ଆଲଟମେଣ୍ଟ ଦିଆଯିବ, duly countersigned by DO. ସେଥିରେ ମଧ୍ୟ ଡିଓ ସାଇନ୍ କରିବେ। Consecutive last 3 month salary slip duly signed by the DDO. ସମ୍ପୃକ୍ତ କର୍ମଚାରୀଙ୍କର ଶେଷ 3 ମାସର ସାଲାରୀ ସ୍ଲିପ୍ ମଧ୍ୟ ପ୍ରଦାନ କରାଯିବ, ସେଥିରେ ଡିଡିଓଙ୍କର ସାଇନ୍ ରହିବ। First page of service book duly signed by the DDO. Service ବୁକ୍ର ପ୍ରଥମ ପେଜଟି ପ୍ରଦାନ କରାଯିବ, ସେଥିରେ ମଧ୍ୟ ଡିଡିଓଙ୍କର ସାଇନ୍ ରହିବ। Original quotations received from the authorized dealer with full signature of the applicant. ଯେଉଁ କମ୍ପାନୀର ମୋଟରସାଇକେଲ ବା କାର୍ କିଣିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଚ୍ଛୁକ, ସେହି କମ୍ପାନୀର ଯିଏ ଅଥରାଇଜଡ ଡିଲର ରହିଛନ୍ତି, ସେହି ଡିଲରଙ୍କ ଠାରୁ ଗୋଟିଏ ଅରିଜିନାଲ କୋଟେସନ ଆଣିବେ ଏବଂ ସେହି କୋଟେସନରେ ନିଜର ଫୁଲ୍ ସିଗ୍ନେଚର କରି ଦାଖଲ କରିବେ। Once the advance sanctioned by the sanction authority, the applicant has to execute and submit an agreement in OGFR 19 to the DDO for signature for and on behalf of the governor before drawal of the same and after purchase of the same execute a mortgage bond in OGFR 20, copy enclosed. Sanctioning authority advance sanction କରିସାରିବା ପରେ ସମ୍ପୃକ୍ତ ଆପ୍ଲିକାଣ୍ଟ OGFR 19 ମାଧ୍ୟମରେ ଡିଡିଓଙ୍କ ନିକଟରେ ଗୋଟିଏ ଏଗ୍ରିମେଣ୍ଟ ସବମିଟ୍ କରିବେ। ସମ୍ପୃକ୍ତ ଆପ୍ଲିକାଣ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ କିଣି ସାରିବା ପରେ OGFR 20 ମାଧ୍ୟମରେ ଗୋଟିଏ ମର୍ଗେଜ ବଣ୍ଡ ମଧ୍ୟ ଦାଖଲ କରିବେ। The electric vehicle advance applications should be submitted with all the above documents duly scrutinized at your level prior to submission to this directorate. ଇଏ ରହିଛି application form for an advance for the purchase of electric motor car or electric motor cycle. Application form କୁ ଦେଖି ନିଅନ୍ତୁ। ଲାଷ୍ଟ ରହିଛି applicant signature, signature of HM, signature of DO. ତାପରେ ଦେଖିବା ଅଣ୍ଡରଟେକିଂଟି ରହିଛି। ତାପରେ OGFR 18 surety bond, ୟାକୁ ମଧ୍ୟ ଦିଆଯିବ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡଭାନ୍ସ ସାଙ୍କସନ୍ ହେଇଗଲା ପରେ। OGFR 19 agreement ରହିଛି। ଏଗ୍ରିମେଣ୍ଟ କେତେବେଳେ ଦିଆଯିବ? ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍ କିଣିବାର ପୂର୍ବରୁ ଏହି OGFR 19 ଏଗ୍ରିମେଣ୍ଟଟିକୁ ଦିଆଯିବ। ଏବଂ ଲାଷ୍ଟ ରହିଛି OGFR 20, ଯାହା ମର୍ଗେଜ ବଣ୍ଡ ରହିଛି। ଇଲେକ୍ଟ୍ରିକ୍ ଭେହିକିଲ୍ କିଣି ସାରିବା ପରେ ଏହି ମର୍ଗେଜ ବଣ୍ଡଟି ପ୍ରଦାନ କରାଯିବ। ଧନ୍ୟବାଦ।